ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିଳମ୍ବିତ ରାତିରେ ଏକ ଭିଡିଓ ବାର୍ତ୍ତା ଜାରି କରି ଦେଶରେ ଚାଲିଥିବା ପରୀକ୍ଷା ପେପର ଲିକ୍ ବିବାଦ ଉପରେ ଦୃଢ଼ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ଏହି ଭିଡିଓ ବାର୍ତ୍ତାରେ ସେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ଆଶ୍ୱାସନା ଦେବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଯୁବପିଢ଼ିଙ୍କ କଲ୍ୟାଣ ଏବଂ ସେମାନଙ୍କ ଭବିଷ୍ୟତ ସରକାରଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପେପର ଲିକ୍ ମାମଲାର ଶୀଘ୍ର ବିଚାର ଏବଂ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଦେଶରେ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯିବ। ପେପର ଲିକ୍ ଘଟଣା କୌଣସି ସାଧାରଣ ବିଷୟ ନୁହେଁ, ବରଂ ଏହା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରକୁ ଗଭୀର ଆଘାତ ଦେଇଛି। ପେପର ଲିକ୍ ବିରୋଧରେ ଆହୁରି କଠୋର ଆଇନଗତ ବ୍ୟବସ୍ଥା ଏବଂ ନୂତନ ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ବୈଠକରେ ସବିଶେଷ ଆଲୋଚନା କରାଯିବ। କ୍ୟାବିନେଟ୍ର ମଞ୍ଜୁରୀ ପରେ ଆସନ୍ତା ସୋମବାରଠୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନରେ ଏହାକୁ ଗୃହୀତ କରାଇବା ପାଇଁ ଚେଷ୍ଟା କରାଯିବ। ଅନ୍ୟପକ୍ଷରେ ପେପର ଲିକ୍ ଘଟଣାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ପେପର ଲିକ୍ ପରେ ସରକାରଙ୍କ ସବୁଠାରୁ ବଡ଼ ଦାୟିତ୍ୱ ଥିଲା ଯେପରି ଛାତ୍ରଛାତ୍ରୀଙ୍କର ଏକ ବର୍ଷ ସମୟ ନଷ୍ଟ ନ ହୁଏ। ସରକାର ସମସ୍ତ ଶକ୍ତି ଲଗାଇ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଅତି କମ୍ ସମୟ ଭିତରେ ପୁନର୍ବାର ସ୍ୱଚ୍ଛତାର ସହ ପରୀକ୍ଷା ଆୟୋଜନ କରିଥିଲେ।
अभी फ्रेंड्स, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं। हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो, तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही है। लेकिन हम वहां पर संतोष मानने वाले लोगों में से नहीं है और इसलिए मैंने आज फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके देर रात मुझे मुसद्दा भी दे दिया। फास्ट ट्रैक कोर्ट और कठोर सजा के प्रावधान के साथ का ये मुसद्दा कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा और सोमवार से संसद का दूसरा सप्ताह शुरू हो रहा है, तब जल्द से जल्द उस बिल को सदन में पारित कराने का प्रयास किया जाएगा।
ଅନଶନ ଭାଙ୍ଗିଲେ ସୋନମ ୱାଙ୍ଗଚୁକ। ଦୀର୍ଘ 26 ଦିନ ପରେ ସେ ଅନଶନ ଭାଙ୍ଗିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କଥାବାର୍ତ୍ତା ପରେ ଭାଙ୍ଗିଲେ ଅନଶନ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଅନଶନ ଭାଙ୍ଗିଛନ୍ତି ସୋନମ ୱାଙ୍ଗଚୁକ। ପେପର ଲିକ୍ ପ୍ରସଙ୍ଗରେ ସେ ଅନଶନ ଚଳାଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଚଳାଇଥିଲେ। ସ୍ୱାସ୍ଥ୍ୟ ଖରାପ ହେବାରୁ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗୁରୁଗ୍ରାମର ଏକ ହସ୍ପିଟାଲରେ ଚାଲିଥିଲା ସୋନମ ୱାଙ୍ଗଚୁକଙ୍କ ଚିକିତ୍ସା। ଦୀର୍ଘ 26 ଦିନ ପରେ ସେ ନିଜ ଅନଶନ ଭାଙ୍ଗିଛନ୍ତି।
ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କଥାବାର୍ତ୍ତା ପରେ ଭାଙ୍ଗିଛନ୍ତି ଅନଶନ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଅନଶନ ଭାଙ୍ଗିଛନ୍ତି ସୋନମ ୱାଙ୍ଗଚୁକ। ଗୁରୁଗ୍ରାମ ଏକ ହସ୍ପିଟାଲରେ ୱାଙ୍ଗଚୁକଙ୍କର ଚିକିତ୍ସା ଚାଲିଥିଲା। 26 ଦିନ ଯେମିତି ଭାବରେ ସେ ଅନଶନରେ ବସିଥିଲେ ଏବଂ ପ୍ରତିବାଦ ଜଣାଉଥିଲେ, ଛାତ୍ରମାନଙ୍କର ସେଇ ଆନ୍ଦୋଳନକୁ ସମର୍ଥନ କରୁଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସେ ଦୀର୍ଘ 26 ଦିନ ହେବ ଆନ୍ଦୋଳନ ଚଳାଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଯନ୍ତର ମନ୍ତରରୁ ତାଙ୍କୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଗୁରୁଗ୍ରାମର ଗୋଟେ ହସ୍ପିଟାଲରେ ୱାଙ୍ଗଚୁକଙ୍କର ଚିକିତ୍ସା ଚାଲିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସେ ଅନଶନ ଚଳାଇଥିଲେ। ଗତକାଲି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଅନଶନ ଭାଙ୍ଗିଛନ୍ତି ସୋନମ ୱାଙ୍ଗଚୁକ। ଅନଶନ ଭାଙ୍ଗିଛନ୍ତି ସୋନମ ୱାଙ୍ଗଚୁକ ଏବଂ ସିଧାସଳଖ ଯେଉଁ ପ୍ରତିବାଦ କରୁଥିଲେ ସେଥିରୁ ନିଜକୁ ବିରତ ରଖିଛନ୍ତି, କିନ୍ତୁ ତାଙ୍କର ସପୋର୍ଟ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଗୁରୁଗ୍ରାମର ଗୋଟେ ହସ୍ପିଟାଲରେ ୱାଙ୍ଗଚୁକଙ୍କର ଚିକିତ୍ସା ଚାଲିଥିଲା। ଦୀର୍ଘ 26 ଦିନ ପରେ ଅନଶନ ଭାଙ୍ଗିଛନ୍ତି ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକଙ୍କର ଦୃଢ଼ ପ୍ରତିବାଦ ଥିଲା ଏବଂ ସେମାନେ ଛାତ୍ରଛାତ୍ରୀଙ୍କର ଯେଉଁ ଆନ୍ଦୋଳନକୁ ସେ ସମର୍ଥନ କରି ଯନ୍ତର ମନ୍ତରରେ ଧାରଣା ଦେଇଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଡାକ୍ତରୀ ଟିମ୍ର ସହାୟତା ନିଆଯାଇ ତାଙ୍କୁ କିପରି ଖାଦ୍ୟ ଯଥାସମ୍ଭବ ଦିଆଯାଇପାରିବ ସେ ନେଇକି ମଧ୍ୟ ପ୍ରୟାସ କରାଯାଉଥିଲା, କିନ୍ତୁ ୱାଙ୍ଗଚୁକ ନିଜ ଜିଦ୍ରେ ଅଟଳ ଥିଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଗୁରୁଗ୍ରାମର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଗତକାଲି ଦୁଇ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଅନଶନ ଭାଙ୍ଗିଛନ୍ତି ସୋନମ ୱାଙ୍ଗଚୁକ। ଚର୍ଚ୍ଚା ଆଲୋଚନା ହୋଇଛି, ଦାବି ନେଇକି ଅଧିକ ବର୍ତ୍ତମାନ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଅନ୍ୟପକ୍ଷରେ ଦୀର୍ଘ 26 ଦିନ ପରେ ଅନଶନ ଭାଙ୍ଗିଛନ୍ତି ସୋନମ ୱାଙ୍ଗଚୁକ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସେ ଅନଶନ ଚଳାଇଥିଲେ, ଆନ୍ଦୋଳନ ଚଳାଇଥିଲେ। ତାଙ୍କର ଦୃଢ଼ ପ୍ରତିବାଦ ଥିଲା। ଛାତ୍ରଛାତ୍ରୀଙ୍କର ଯେଉଁ ସମସ୍ୟା ହୋଇଛି ସେ ସମସ୍ୟା ଆଗାମୀ ସମୟରେ କିପରି ନ ରହିବ ସେ ନେଇକି କେନ୍ଦ୍ର ସରକାର ବିଚାର କରନ୍ତୁ।
So with that being fulfilled, I'm grateful and I'll be happy to break my fast. Thank you.
ଅନ୍ୟପକ୍ଷରେ ଅନଶନ ଜାରି ରହିବ ବୋଲି କହିଲେ ସିଜେପି ମୁଖ୍ୟ ଅଭିଜିତ ଦୀପକେ। ଭିଡିଓ ବାର୍ତ୍ତା ମାଧ୍ୟମରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଅଭିଜିତ ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ସୋନମ ୱାଙ୍ଗଚୁକ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ଅନଶନକୁ କଣ୍ଟିନ୍ୟୁ କରିବା ପାଇଁ ସିଜେପି ମୁଖ୍ୟ ଅଭିଜିତ ଦୀପକେ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ଭିଡିଓ ବାର୍ତ୍ତା ମାଧ୍ୟମରେ ବର୍ତ୍ତମାନ ଯେଉଁ କହିଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରହିବ, ଯେ ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବ ନାହିଁ, ଅନଶନ ଜାରି ରଖିବ ସିଜେପି ଏବଂ ସିଜେପି ମୁଖ୍ୟ ଭିଡିଓ ବାର୍ତ୍ତା ମାଧ୍ୟମରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଅନଶନ ଜାରି ରହିବ ବୋଲି କହିଛନ୍ତି ସିଜେପି ମୁଖ୍ୟ ଅଭିଜିତ ଦୀପକେ ଏବଂ ଭିଡିଓ ବାର୍ତ୍ତା ମାଧ୍ୟମରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରହିବ। ଯେଉଁପରି ଭାବରେ ଦୀର୍ଘ ସମୟ ଧରି ଆନ୍ଦୋଳନ ଜାରି ରହିଛି, ଛାତ୍ରଛାତ୍ରୀମାନେ ସେଠାରେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କର ଦାବି ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଏବଂ ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ରର ତ୍ରୁଟି ହେଉ କିମ୍ବା ବିଭିନ୍ନ ପରୀକ୍ଷାରେ ବିବାଦ ସାମ୍ନାକୁ ଆସିଛି, ପ୍ରଶ୍ନପତ୍ର ଲିକ୍ ଜନିତ ଘଟଣା କିମ୍ବା ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କ ପରିବାରକୁ କିପରି ଆଶ୍ୱାସନାମୂଳକ, ସେମାନଙ୍କୁ ସାନ୍ତ୍ୱନାମୂଳକ ରାଶି ଦିଆଯାଇପାରିବ, ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯାଇପାରିବ, ତାହା ମଧ୍ୟ ଦାବି ରହୁଛି ଛାତ୍ରଛାତ୍ରୀମାନଙ୍କର। ଅଭିଜିତ ଦୀପକେ ଭିଡିଓ ବାର୍ତ୍ତା ମାଧ୍ୟମରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଅନଶନ ଜାରି ରହିବ ବୋଲି କହିଛନ୍ତି ସିଜେପି ମୁଖ୍ୟ ଅଭିଜିତ ଦୀପକେ। ଭିଡିଓ ବାର୍ତ୍ତା ମାଧ୍ୟମରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
सोनम सर ने अपना हंगर स्ट्राइक तोड़ दिया है, तो इससे हमें बहुत ही खुशी और राहत मिली है, क्योंकि सोनम सर की जो लाइफ है वो इस देश के लिए बहुत ज़्यादा कीमती है। कॉकरोच जनता पार्टी का जो प्रोटेस्ट है जंतर मंतर पर, वो वैसे ही चलता रहेगा जब तक धर्मेंद्र प्रधान इस्तीफा नहीं देते। सोनम सर का जो सेक्रीफाइस रहा है 26 दिनों का, उसे हम वेस्ट नहीं जाने देंगे। जो दिल्ली पुलिस ने ब्रूटैलिटी करी है स्टूडेंट्स के अगेंस्ट, उन स्टूडेंट्स की जो सेक्रीफाइस थी उन्हें हम वेस्ट नहीं जाने देंगे। तो हमारा प्रोटेस्ट तब तक चलता रहेगा जब तक धर्मेंद्र प्रधान रिजाइन नहीं करते। सोनम सर।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିଳମ୍ବିତ ରାତିରେ ଏକ ଭିଡିଓ ବାର୍ତ୍ତା ଜାରି କରି ଦେଶରେ ଚାଲିଥିବା ପରୀକ୍ଷା ପେପର ଲିକ୍ ବିବାଦ ଉପରେ ଦୃଢ଼ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ଏହି ଭିଡିଓ ବାର୍ତ୍ତାରେ ସେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ଆଶ୍ୱାସନା ଦେବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଯୁବପିଢ଼ିଙ୍କ କଲ୍ୟାଣ ଏବଂ ସେମାନଙ୍କ ଭବିଷ୍ୟତ ସରକାରଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପେପର ଲିକ୍ ମାମଲାର ଶୀଘ୍ର ବିଚାର ଏବଂ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଦେଶରେ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯିବ। ପେପର ଲିକ୍ ଘଟଣା କୌଣସି ସାଧାରଣ ବିଷୟ ନୁହେଁ, ବରଂ ଏହା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରକୁ ଗଭୀର ଆଘାତ ଦେଇଛି। ପେପର ଲିକ୍ ବିରୋଧରେ ଆହୁରି କଠୋର ଆଇନଗତ ବ୍ୟବସ୍ଥା ଏବଂ ନୂତନ ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ବୈଠକରେ ସବିଶେଷ ଆଲୋଚନା କରାଯିବ। କ୍ୟାବିନେଟ୍ର ମଞ୍ଜୁରୀ ପରେ ଆସନ୍ତା ସୋମବାରଠୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନରେ ଏହାକୁ ଗୃହୀତ କରାଇବା ପାଇଁ ଚେଷ୍ଟା କରାଯିବ। ଅନ୍ୟପକ୍ଷରେ ପେପର ଲିକ୍ ଘଟଣାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ପେପର ଲିକ୍ ପରେ ସରକାରଙ୍କ ସବୁଠାରୁ ବଡ଼ ଦାୟିତ୍ୱ ଥିଲା ଯେପରି ଛାତ୍ରଛାତ୍ରୀଙ୍କର ଏକ ବର୍ଷ ସମୟ ନଷ୍ଟ ନ ହୁଏ। ସରକାର ସମସ୍ତ ଶକ୍ତି ଲଗାଇ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଅତି କମ୍ ସମୟ ଭିତରେ ପୁନର୍ବାର ସ୍ୱଚ୍ଛତାର ସହ ପରୀକ୍ଷା ଆୟୋଜନ କରିଥିଲେ।
अभी फ्रेंड्स, मैं जानता हूं कि पेपर लीक ये कोई मामूली विषय नहीं है। लाखों विद्यार्थी और उनके अभिभावकों के लिए बहुत ही पीड़ादायक है और इसलिए पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं। हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो, तत्काल परीक्षाएं लेना बहुत जरूरी था। सरकार ने अभी पूरी शक्ति का उपयोग करके कम से कम समय में 22 लाख जितने विद्यार्थियों की एग्जाम हो जाए, इसका प्रबंध किया और अभी 5-6 दिन पहले 19 तारीख को रिजल्ट भी आ गया और देश भर में उत्तीर्ण हो गए विद्यार्थियों की खुशियों की खबरें भी आ रही है। लेकिन हम वहां पर संतोष मानने वाले लोगों में से नहीं है और इसलिए मैंने आज फास्ट ट्रैक कोर्ट के लिए विभागों को निर्देश दिए थे। आज विभागों ने लगातार मेहनत करके देर रात मुझे मुसद्दा भी दे दिया। फास्ट ट्रैक कोर्ट और कठोर सजा के प्रावधान के साथ का ये मुसद्दा कल कैबिनेट में चर्चा होगी। कैबिनेट के साथियों के सुझाव के बाद उसका अंतिम रूप दिया जाएगा और सोमवार से संसद का दूसरा सप्ताह शुरू हो रहा है, तब जल्द से जल्द उस बिल को सदन में पारित कराने का प्रयास किया जाएगा।